Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ ଏବଂ ଶୁଣିବେ। ମୋ ଦେହ ଭଲ ଲାଗୁନାହିଁ, କିଛି ମଧ୍ୟ ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିପାରୁନି। ଦେହ ଭଲ ଲାଗୁନାହିଁ, କିଛି ନାହିଁ, କ'ଣ କରିବି? ଏବେ 11:30 ହେଲାଣି, ଏବେ ଜଷ୍ଟ ମୁଁ ଉଠିଲି। ମୋ ଦେହ ଭଲ ଲାଗୁନାହିଁ। ଦେହ ଭଲ ଭଲ ଲାଗିଲେ ସିନା ମୁଁ କ'ଣ ଗୋଟେ ଭିଡ଼ିଓ କ'ଣ ସୁଟ୍ କରିବି ନା କ'ଣ କରିବି କିସ। ଏବେ ତ ଉଠିଲି, ଏବେ ଯିବି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଦୋକାନ ପଳେଇବି ବୋଲି ଭାବୁଛି। ଆକ୍ଚୁଆଲି ମୋ ଜବ୍କୁ ନେଇକି ମୁଁ ଟିକେ ଟେନସନ୍ରେ ଅଛି। ମୋ ଯେଉଁ ଭେହିକଲ୍, ଯେଉଁ ଗାଡ଼ି ଚଲାଉଥିଲି ନା, ସେ ଭେହିକଲ୍ର ଏବେ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖାଉଛି। ଯାହା ମଧ୍ୟ ଛୋଟିଆ ମୋଟିଆ ଇତ୍ୟାଦି ଯେକୌଣସି କାମ ନିଜ ହାତରେ ପଇସା ଖର୍ଚ୍ଚ କରିକି ବନେଇକି କାମ କରିଛି। ହେଲେ ବର୍ତ୍ତମାନ ଏବେ ବ୍ୟାଟେରୀ ଖରାପ ଅଛି। ଚାର୍ଜ ବସେଇଲେ ଚାର୍ଜ ରହୁନାହିଁ। ହେଲେ ଚାର୍ଜ ନ ରହିଲେ ଗାଡ଼ି ଗଡ଼ିବ କେମିତି, କାମ କରିବି କେମିତି? ଅଫିସ୍ ତରଫରୁ ତ ଆଉ କିଛି ମଧ୍ୟ ସୁବିଧା ନାହିଁ, କିଛି ନାହିଁ। ସେଇଟା ଯାକ ସବୁ ଭାବି ଭାବି ଭାବିକିନା ମୋ ଦେହ ଟିକେ ଖରାପ ଅଛି। କିଛି ମୋତେ ଭଲ ଲାଗୁନାହିଁ ମୋତେ। ଏବେ ଉଠିଲି, ଦେଖନ୍ତୁ, ତଳେ ଶୋଇଥିଲି ସାଙ୍ଗମାନେ, ଏବେ ବେଡ଼୍ ଉପରେ ସବୁ ରଖାରଖି କରିବାର ଅଛି। କ'ଣ କରିବି, ମଣିଷ ଜନ୍ମ ପାଇଛି, କଷ୍ଟ ହିଁ କଷ୍ଟ। ଆମ କିନ୍ନରମାନଙ୍କୁ କେହି ମଧ୍ୟ ସପୋର୍ଟିଂ କରନ୍ତିନି। ଭାବିଥିଲି କାମଧାମ କରିକି ଆଗକୁ ବଢ଼ିବି, ନୋ ଟେନସନ୍, ବଟ୍ ଏଠି ତ ଆମକୁ ପଚାରୁନାହାନ୍ତି, କିଛି ନାହିଁ। ଯେତେବେଳେ ତାଙ୍କୁ ଦରକାର ପଡ଼ିଲା ସେତେବେଳେ ଆମକୁ କାମଧାମ କରେଇଲେ। ସ୍ୱାର୍ଥପର ଲୋକ ହେଇଗଲେଣି, ସ୍ୱାର୍ଥପର। ଏବେ ଏମିତି ପରିସ୍ଥିତିକୁ ସୃଷ୍ଟି କରୁଛନ୍ତି ସେମାନେ, ଏମାନେ ଅଟୋମେଟିକ୍ କାମଠୁ ପଳେଇ ଯାଆନ୍ତୁ ବୋଲି ସେମିତି ଟାଇପ୍ର ବ୍ୟବହାର ଦେଖାଉଛନ୍ତି ଯେତେ ମଧ୍ୟ ଅଫିସିଆଲି ଷ୍ଟାଫ୍ ମାନେ ଅଛନ୍ତି ବଡ଼ ବଡ଼। କିଛି ଅସୁବିଧା ନାହିଁ, କାମ ନ କଲେ ନାହିଁ। ଯେମିତି ଆଗରେ ମୁଁ ବଞ୍ଚୁଥିଲି ସେମିତି କ'ଣ ବଞ୍ଚିପାରିବି ନାହିଁ କି? କିଛି ହେଲେ ଭଲ ଲାଗୁନାହିଁ ସାଙ୍ଗମାନେ, କ'ଣ କରିବି କିସ କିଛି ବୁଝିପାରୁନାହିଁ। ଏବେ 11ଟା ଅଧେ ହେଲା, ଏବେ ଉଠିଲି। ଦେଖନ୍ତୁ, ସାମାନ ଯାକ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ସାମାନ ମାନେ ମୋର ଖାଲି ପିନ୍ଧିବା ଡ୍ରେସ୍ ଯାକ ସବୁ ଠିକ୍ ଠାକ୍ କରିବାର ଅଛି। ଆଉ ବ୍ଲଗିଂ ମଧ୍ୟ ମୁଁ ୟୁଟ୍ୟୁବରେ ହଉ କି ଫେସବୁକ୍ରେ ହଉ କି ଇନଷ୍ଟାରେ ହଉ, ଟାଇମିଂରେ ପୋଷ୍ଟ କରିପାରୁନି। ଏଥିପାଇଁ ହିଁ କ'ଣ କରିବି କୁହ? ମଣିଷକୁ ଗୋଟେ ଚିନ୍ତା ପଶିଲେ ନା ଅଟୋମେଟିକ୍ ଦେହ ପା ଖରାପ ହେଇଯାଏ ନା। ବଟ୍ ମୁଁ ଚିନ୍ତା କରିବିନି, ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ମୋତେ ସାଥ ଦିଅନ୍ତୁ, ମୁଁ ଆଗକୁ ବଢ଼ିବାକୁ ବହୁତ ଚେଷ୍ଟା କରିବି। ଆପଣମାନେ ଯଦି ମୋତେ ସାଥ ଦେବେ ତାହେଲେ ମୁଁ ସିଓର ଆଗକୁ ବଢ଼ିପାରିବି। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗିଂ ଠିକ୍ ଅଛି, ମୁଁ ମୋ ମନ କଥା ଖୋଲିକି କହିଲି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ ତାହେଲେ ମୁଁ ବହୁତ ଆଗକୁ ବଢ଼ିପାରିବି। ବାସ୍, ଆଉ ମୋତେ କିଛି ଦରକାର ନାହିଁ। ଏବେ ବର୍ତ୍ତମାନ ମାର୍କେଟ ଯିବି ଦୋକାନ ସାମାନ ପାଇଁ। ଦୋକାନ ସାମାନ କିଣାକିଣି କରିକି ଦୋକାନ ପଳେଇବି ବୋଲି ଭାବୁଛି। ଦୋକାନକୁ ମେଣ୍ଟେନାନ୍ସ କରିବି ଯେମିତି ସେମିତି, ଆଉ ଯାହା ମଧ୍ୟ ଭିଡ଼ିଓ ମୁଁ ଇତ୍ୟାଦି ଭିଡ଼ିଓ ଫିଡ଼ିଓ ଯାହା ମଧ୍ୟ ବନେଇକି ପବ୍ଲିକକୁ ମୁଁ ଖୁସି କରିବାକୁ ଚାହିଁବି, ଆଗକୁ ବଢ଼ିବି। ବାସ୍, ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟିଂ କରନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, କାଲି ଦେଖିବା କ'ଣ ହେବ। ସମସ୍ତଙ୍କୁ ଜୟ ଜଗନ୍ନାଥ।